ପରାଜୟ ପରେ ଦରଦ ଦେଖାଉଥିବା ନବୀନଙ୍କ କଳା ଇତିହାସ। କମେଡି ଇନ୍ ଖାକିରେ ଶଙ୍ଖପତିଙ୍କ କଳା ଇତିହାସ। ଭଲେଇ ହେଉଥିବା ବିଜେଡି ସୁପ୍ରିମୋଙ୍କ ରଙ୍ଗ ଛଡ଼ାଇଲେ ପ୍ରକାଶ। ଚାଷୀଙ୍କୁ ଏତେ ନୀଚା ଦେଖନ୍ତି, ସବୁ ଗୁମର ଖୋଲିଲା କମେଡି ଇନ୍ ଖାକି। ଚାରିଆଡ଼େ ଗୁଞ୍ଜରଣ ପରେ ହଡ଼ବଡ଼େଇ ଗଲାଣି ବିଜେଡି। ବଢ଼ିଲା ନବୀନଙ୍କ ପାଇଁ ବଡ଼ ଅଡ଼ୁଆ। ପରାଜୟ ପରେ କୁମ୍ଭୀର କାନ୍ଦଣା କାନ୍ଦୁଥିବା ବିଜେଡି ସୁପ୍ରିମୋଙ୍କ ଅସଲି ମୁଖା ଖୋଲିଛନ୍ତି ପୂର୍ବତନ ପୋଲିସ ଡିଜି ତଥା ଭାଜପା ନେତା ପ୍ରକାଶ ମିଶ୍ର। ତାଙ୍କ ବହି କମେଡି ଇନ୍ ଖାକି ରାଜ୍ୟ ରାଜନୀତିରେ ଚହଳ ସୃଷ୍ଟି କରିଛି। ଏହି ଜରିଆରେ ବିଜେଡି ସୁପ୍ରିମୋ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଷୟରେ ବହୁ ତଥ୍ୟ ପଦାକୁ ଆସିଛି। ପ୍ରକାଶ ମିଶ୍ର ନାଁ ନ ନେଇ ନବୀନ ପଟ୍ଟନାୟକଙ୍କୁ କଟାକ୍ଷ କରିଛନ୍ତି। ସବୁଠାରୁ ରୋଚକ କଥା ହେଉଛି, ଏହି ବହିରେ ନବୀନଙ୍କ ନାଁ ଲେଖିନାହାନ୍ତି, ନବୀନଙ୍କ ସ୍ଥାନରେ ମୁଖିଆ ସମ୍ବୋଧନ କରିଛନ୍ତି। ସେ ତାଙ୍କ ବହିରେ ଲେଖିଛନ୍ତି, ମୁଖ୍ୟମନ୍ତ୍ରୀ ଭାବରେ ମୁଖିଆ ତାଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକୁ ଅଭିଯୋଗ ଶୁଣିବାକୁ ଯାଇଥିଲେ। ଭିଡ଼ ଅଧିକା ହୋଇଥିଲା। ସାଧାରଣ ଲୋକେ ଲମ୍ବା ଅଭିଯୋଗ ତାଲିକା ମୁଖିଆଙ୍କ ଆଗରେ ରଖିଥିଲେ। କିନ୍ତୁ ଲୋକଙ୍କ ଅଭିଯୋଗ ଶୁଣିବା ପରେ ସେ ରାଗି ଯାଇଥିଲେ। କିଛି ସମୟ ପରେ ମୁଖିଆ ପୁଣି ଥରେ ଚିଡ଼ିକି "ଇହାଙ୍କା ଏମଏଲଏକୁ ଜଲ୍ଦି ବୁଲାଅ" କହି ସମ୍ବୋଧନ କରିଥିଲେ। ପରେ ତାଙ୍କର ସବୁ ଅଧିକାରୀ ସହଯୋଗୀ ଚୁପ୍ ରହିଥିବା ବେଳେ ଜଣେ ସାହସ କରି ଏଠାକାର ବିଧାୟକ ଆପଣ ବୋଲି କହିଥିଲେ। ଏହାପରେ ତାଙ୍କ ମୁହଁ ଏକ କୁକୁର ଛୁଆ ମୁହଁରୁ ବିସ୍କୁଟ ଛଡ଼ାଇବା ପରି ହୋଇଯାଇଥିଲା ବୋଲି ପ୍ରକାଶ ମିଶ୍ର ଲେଖିଛନ୍ତି। ସେ ଆହୁରି ମଧ୍ୟ ଲେଖିଛନ୍ତି, ରାଜ୍ୟର ମୁଖ୍ୟମନ୍ତ୍ରୀ ହେବା ପରେ ମଧ୍ୟ ଏହି ବ୍ୟକ୍ତି ନିଜେ କୌଣସି ନିଷ୍ପତ୍ତି ନେଇପାରୁନଥିଲେ। ସବୁକିଛି ଅନ୍ୟ ଉପରେ ନିର୍ଭର କରୁଥିଲେ। ନିଜର ସମର୍ଥକଙ୍କ ହାତ ମିଳାଇବା କିମ୍ବା ତାଙ୍କ ପାଖକୁ ଯିବା ପାଇଁ ଏହି ବ୍ୟକ୍ତି ପସନ୍ଦ କରୁନଥିଲେ। ରାଜନେତାମାନେ ନିଜ ସମର୍ଥକଙ୍କ ଗହଣରେ ସମୟ ବିତାଇବାକୁ ଚାହୁଁଥିବା ବେଳେ ଏହି ବ୍ୟକ୍ତି କିନ୍ତୁ ବିପରୀତ ଥିଲେ। Bureau report, News 95 Odia.